ଆମେ କାହିଁକି ରାଗନ୍ତି ଏବଂ ରାଗ ଆସିଲେ ଆମେ ତାକୁ କେମିତି କଣ୍ଟ୍ରୋଲ କରିବା? ରାଗ ହେଉଛି ମଣିଷର ସବୁଠୁ ବଡ଼ ଶତ୍ରୁ। ଯଦି ଆମେ ରାଗକୁ କଣ୍ଟ୍ରୋଲ କରିଦେବା, ତାହେଲେ ଆମ ଲାଇଫ୍ର ବି ସମସ୍ୟା କମିଯିବ। ପ୍ରଥମେ ଜାଣନ୍ତୁ ରାଗ କ'ଣ। ରାଗ ହେଉଛି ଆଉ କାହାର ଭୁଲ ପାଇଁ ନିଜର କ୍ଷତି କରିବା। ଦୋଷ ଆଉ କାହାର, କିନ୍ତୁ ଆମେ ରାଗିକି ନିଜର କ୍ଷତି କରିଥାଉ, ନିଜକୁ ଶାସ୍ତି ଦେଇଥାଉ। ରାଗ ସମୟରେ ମଣିଷ ତା'ର ହିତାହିତ ଜ୍ଞାନ ଭୁଲିଯାଏ। ସେ ସମୟରେ ତା ମୁଣ୍ଡକୁ ଯାହା ଆସିଥାଏ ସେ କରିଥାଏ, କିନ୍ତୁ ସିଏ ଏଇଟା ଭାବେନି ଯେ ସେ କ'ଣ କରୁଛି, ତାପରେ କ'ଣ ହେବ। ରାଗ ଶାନ୍ତ ହେଲା ପରେ ସିଏ ଅନୁତାପ କରେ, ମୁଁ ରାଗରେ କ'ଣ କରିଦେଲି, ଏମିତି ରାଗିବାର ନଥିଲା। କିନ୍ତୁ ରାଗ ଶାନ୍ତ ହେଲା ବେଳକୁ ବହୁତ କିଛି କ୍ଷତି ହେଇଯାଇଥାଏ। କିଛି ଭୁଲ ବୁଝାମଣା ପାଇଁ ବି ରାଗରେ ଆମେ ବହୁତ କିଛି କ୍ଷତି କରିଥାଉ। ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଝିଅ ଆଉ ଗୋଟେ ପୁଅ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ଗୋଟିଏ ଗାଁରେ ସେମାନଙ୍କର ଘର। ସେମାନେ ପ୍ରତିଦିନ ଦେଖା କରୁଥିଲେ। ଦିନେ କ'ଣ ହେଇଛି ନା, ସେ ପୁଅଟି ଗୋଟେ ଝିଅ ସହିତ କଥା ହେଉଥିଲା, ଆଉ ସେ ପୁଅର ଗର୍ଲଫ୍ରେଣ୍ଡ ଆସି ଦେଖିଦେଲା। ସେ ବହୁତ ରାଗିଗଲା। କିଛି ନ ବୁଝି ସେ ଝିଅ ଉପରେ ଯାଇ ଏସିଡ଼୍ ପକାଇଦେଲା। ତାପରେ ଦେଖିଲା ଯେ ସେ ଝିଅ ଆଉ କେହି ନୁହଁ, ତା ଭଉଣୀ ଥିଲା। ସେମାନେ ଦୁଇ ଜଣ ମିଶି ପ୍ଲାନିଂ କରୁଥିଲେ ଯେ ୟା ବର୍ଥଡ଼େ ପାର୍ଟିରେ କ'ଣ ଗିଫ୍ଟ ଦେବେ। କିନ୍ତୁ ଇଏ ସବୁକିଛି ଜାଣିଲା ବେଳକୁ ବହୁତ ବଡ଼ କ୍ଷତି ହେଇଯାଇଥିଲା। ସେଥିପାଇଁ ରାଗିବା ସମୟରେ ବହୁତ ସତର୍କ ହେଇ ରୁହନ୍ତୁ। ଦୁଇଟି ସରଳ ଉପାୟ ମନେ ରଖନ୍ତୁ, ଜୀବନରେ ବହୁତ କାମରେ ଆସିବ। ଫାଷ୍ଟ ହେଉଛି, ଯଦି କିଛି ଝଗଡ଼ା ହେଇଯାଉଛି ଆଉ ବହୁତ ରାଗ ଆସୁଛି, ତାହେଲେ ସେ ସ୍ଥାନ ଛାଡ଼ି ଚାଲିଯାଆନ୍ତୁ। କିନ୍ତୁ ଏଇଟା ସମାଧାନ ନୁହଁ। ରାଗ ସିନା ଶାନ୍ତ ହେଇଯିବ, କିନ୍ତୁ ଯେଉଁ କଥା ପାଇଁ ଆପଣ ରାଗିଥିବେ ସେଇ କଥା ମନରେ ଥିବ, ପୁଣି କାଲି ସେଇ କଥା ପାଇଁ ଝଗଡ଼ା ହେବ। ଦ୍ୱିତୀୟ ଉପାୟ ହେଉଛି, ଯଦି କିଛି କଥାରେ ରାଗି ଯାଉଛନ୍ତି, ତାହେଲେ କିଛି ସମୟ ପୁରା ଚୁପ୍ ହେଇ ବସନ୍ତୁ। ଦେଖିବେ 100%ରୁ 50% ରାଗ ତ ନିଶ୍ଚୟ କମିଥିବ। ତାପରେ ସବୁ କଥା ଶାନ୍ତିରେ ବସି ସମାଧାନ କରନ୍ତୁ। ରାଗିବା ଦ୍ୱାରା ସମସ୍ୟା ଆହୁରି ବଢ଼ିଯାଏ, ନିଜର କ୍ଷତି ହୁଏ। ତେଣୁ ରାଗରେ ନେଉଥିବା ପ୍ରତ୍ୟେକ ନିଷ୍ପତ୍ତି ସବୁବେଳେ ଭୁଲ ହେଇଥାଏ। ତେଣୁ ଏଇ ଦୁଇଟା କଥା ସବୁବେଳେ ମନେ ରଖିଥିବେ। ରାଗିଲେ ସ୍ଥାନ ଛାଡ଼ି ଚାଲିଯିବେ, ଅର୍ଥାତ୍ କିଛି ଟାଇମ୍ ଚୁପ୍ ହେଇ ସମାଧାନ କରିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ପୁଣି ଦେଖା ହେବା ଆଉ କିଛି ନୂଆ ଟପିକ୍ରେ ନେକ୍ସଟ ଭିଡ଼ିଓରେ।